ବାତ୍ୟା ଫୋନି ବର୍ତ୍ତମାନ ରାଜ୍ୟରେ ଯେଉଁଭଳି ଭାବରେ କରାଳ ରୂପ ତାର ଦେଖାଇଛି, ଅନେକ ପ୍ରକାର କ୍ଷୟକ୍ଷତି କରୁଛି, ଲୋକଙ୍କୁ ହଇରାଣ ମଧ୍ୟ କରୁଛି। କିନ୍ତୁ ଯାହା ସୂଚନା ରହିଛି ଯେ ଆସନ୍ତାକାଲି ସକାଳ ସୁଦ୍ଧା ଓଡ଼ିଶାରେ ତାର ପ୍ରଭାବ ଧୀରେ ଧୀରେ କମିବାରେ ଲାଗିବ, ଯାହା ପଶ୍ଚିମବଙ୍ଗ ମୁହାଁ ହେବ ବୋଲି ଯାହା ସୂଚନା ରହିଛି। କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଯୋଗାଯୋଗ ସବୁ ସ୍ଥାନରେ ବିଚ୍ଛିନ୍ନ ରହିଛି। ଖାସ କରି ପୁରୀ ଜିଲ୍ଲାରେ ଅଧିକ କ୍ଷୟକ୍ଷତି ହୋଇଛି, ଯେଉଁଠାରେ କି କୌଣସି ପ୍ରକାର ଯୋଗାଯୋଗ କରାଯାଇ ପାରୁନାହିଁ। ଆମ ପ୍ରତିନିଧିଙ୍କ ସହିତ ମଧ୍ୟ ଏଭଳିକି ଆମ ପ୍ରତିନିଧିଙ୍କୁ ମଧ୍ୟ ଆମେ ଯୋଗାଯୋଗ କରିପାରୁନାହୁଁ ସଠିକ୍ ଭାବରେ। ବର୍ତ୍ତମାନର ସ୍ଥିତି କ'ଣ ରହିଛି, ବର୍ତ୍ତମାନର ତାଜା ଚିତ୍ର କ'ଣ ରହିଛି, ସେ ମଧ୍ୟ ଦେଖାଇ ପାରୁନାହୁଁ, ଯେହେତୁ ଏଭଳି ଭାବରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି ଯେ ସେଠାରେ କ'ଣ ରହିଛି ଚିତ୍ର ଜଣାପଡ଼ୁନାହିଁ। କିନ୍ତୁ ବିଶେଷ ଭାବରେ ପୁରୀ ଜିଲ୍ଲା କ୍ଷୟକ୍ଷତି ହୋଇଛି, ଯେଉଁଠାରେ କି କୃଷ୍ଣପ୍ରସାଦ, ଗୋପ, ଅସ୍ତରଙ୍ଗ, ସାତପଡ଼ା ଅଞ୍ଚଳ, ଏହି ଅଞ୍ଚଳ ବିଶେଷ ଭାବରେ ପ୍ରଭାବିତ ହୋଇଛି। କହିବାକୁ ଗଲେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି। ଓଡ଼ିଶା ରାଜ୍ୟରୁ ବର୍ତ୍ତମାନ ପୁରୀ ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇସାରିଛି। କରାଳ ରୂପ ତ ଯେଭଳି ଭାବରେ ବାତ୍ୟା ଦେଖାସାରିଛି, ଅନ୍ୟପଟରେ ସରକାର, ଜିଲ୍ଲା ପ୍ରଶାସନ ହଉ, ବର୍ତ୍ତମାନ ସଜାଗ ରହିଛନ୍ତି। ଲୋକଙ୍କୁ ମଧ୍ୟ ଉଦ୍ଧାର କାର୍ଯ୍ୟ ଜାରି ରହିଛି, ଏନ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ, ଏସ୍ଡିଆର୍ଏଫ୍ ଟିମ୍ ହୁଅନ୍ତୁ। କିନ୍ତୁ ଅନ୍ୟପଟରେ ଯେଉଁଭଳି ଭାବରେ କ୍ଷୟକ୍ଷତି ବର୍ତ୍ତମାନ ତାଣ୍ଡବ କରିସାରିଛି ବାତ୍ୟା ଫୋନି, ତାକୁ ସଜାଡ଼ିବା ପାଇଁ, ତାକୁ ସଠିକ୍ ଜାଗାକୁ ଆଣିବା ପାଇଁ ବେଶ ସମୟ ଲାଗିବ। ଯେଉଁଭଳି ଭାବରେ ଆକଳନ କରାଯାଉଛି ଯେ ପୂର୍ବରୁ ବାତ୍ୟା ଫାଇଲିନ୍ ହଉ, ବାତ୍ୟା ହୁଡହୁଡ ହଉ ବା ବାତ୍ୟା ତିତଲି ହଉ, ତାଠାରୁ ନିଶ୍ଚିତ ଭାବରେ କିଛି ଅଧିକ ମାତ୍ରାରେ ଏଥର ପ୍ରଭାବ ଦେଖାଇଛି ବାତ୍ୟା ଫୋନି। ତେବେ ଏହି ଫୋନିକୁ ମୁକାବିଲା କରିବା ପାଇଁ ନିଶ୍ଚିତ ଭାବରେ ରାଜ୍ୟ ସରକାରଙ୍କ ପାଇଁ ହଉ, ଜିଲ୍ଲା ପ୍ରଶାସନ ପାଇଁ ହଉ, ବର୍ତ୍ତମାନ ଏକ ବଡ଼ ଚ୍ୟାଲେଞ୍ଜ ନିଶ୍ଚିତ ଭାବରେ ରହିଛି। କିନ୍ତୁ ପୂର୍ବରୁ ଯାହା ପୂର୍ବାନୁମାନ କରିଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର, ତାହା ବର୍ତ୍ତମାନ ସତ ହୋଇଛି ଏବଂ ଯେଭଳି ଭାବରେ ସକାଳେ ଲ୍ୟାଣ୍ଡଫଲ୍ କରିବାର ଥିଲା ପୁରୀରେ, ତାହା କରିସାରିଛି ଏବଂ କରାଳ ରୂପ ତାର ବର୍ତ୍ତମାନ ଦେଖାଇ ସାରିଛି। ଏଭଳି ଭାବରେ ତାର କ୍ଷତିଗ୍ରସ୍ତ କରିଛି ଯେ ବର୍ତ୍ତମାନ କୌଣସି ପ୍ରକାର ଯୋଗାଯୋଗ ହୋଇପାରୁନାହିଁ ପୁରୀ ଜିଲ୍ଲା ସହିତ। ପୁରୀରେ କିନ୍ତୁ ଅଧିକ ମାତ୍ରାରେ କ୍ଷୟକ୍ଷତି ହୋଇଛି। ଏହା ବାଦ ଖୋର୍ଦ୍ଧା, ଭୁବନେଶ୍ୱର, ଜଗତସିଂହପୁର, କଟକରେ ମଧ୍ୟ ତାର କ୍ଷୟକ୍ଷତି କରିଛି। ତେବେ ଜାଣିବା ଆସନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ କ'ଣ ଚିତ୍ର ରହିଛି। ଯାହା ସୂଚନା ରହିଛି ଆମ ପାଖରେ ଯେ ବର୍ଷା କମିଯାଇଛି, ପବନର ବେଗ ମଧ୍ୟ କିଛି ମାତ୍ରାରେ କମିଛି। ସୂଚନା ଜାଣିବା ଆମ ସହିତ। ବାତ୍ୟା ଫୋନିର କିଛି ମାତ୍ରାରେ ପ୍ରଭାବ ଭୁବନେଶ୍ୱରରେ କମି ସାରିଛି। ତେବେ ବର୍ତ୍ତମାନର ଚିତ୍ର କିଭଳି ଦେଖୁଛନ୍ତି ଏବଂ ଯେଉଁଭଳି ଭାବରେ କିଛି ମାତ୍ରାରେ ସେଠାରେ କ୍ଷୟକ୍ଷତି ହୋଇଛି, ତାକୁ ସୁଧାରିବା ପାଇଁ କ'ଣ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଉଛି?
ଭୁବନେଶ୍ୱର ଚିତ୍ର ତ କହିବି, କିନ୍ତୁ ତା ପୂର୍ବରୁ ଫୋନିର ବର୍ତ୍ତମାନ ଗତିପଥ କ'ଣ ରହିଛି ସେ ସମ୍ପର୍କରେ ଆମେ ଦର୍ଶକମାନଙ୍କୁ କିଛି ଅପଡେଟ୍ ଦେବା। ଯଦି କହିବା ଫୋନିର ବର୍ତ୍ତମାନ ଯାହା ସୂଚନା ମିଳୁଛି ଯେ ପାଖାପାଖି ଅଧଘଣ୍ଟା ପୂର୍ବରୁ ଯାଜପୁର ଏବଂ ଭଦ୍ରକ ମଧ୍ୟରେ ହିଁ କେନ୍ଦ୍ରୀଭୂତ ହେଉଛି ଏବଂ ଯାଜପୁର ଏବଂ ଭଦ୍ରକ ଦେଇ ବାଲେଶ୍ୱର ଦେଇକି ପଶ୍ଚିମବଙ୍ଗର ଦୀଘା ଅଭିମୁଖେ ଯିବ। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଯାହା ଆଇଏମ୍ଡି ବା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେଉଁ ସୂଚନା ମିଳୁଛି ଯେ ଯାଜପୁର, ଭଦ୍ରକ ଏବଂ ବାଲେଶ୍ୱର, ତାପରେ ଦୀଘା ଦେଇକି ତାହା ଗତିପଥ ରହିଛି ଫୋନିର। ଏବଂ ଏବେ ଆସିବା ଯେ କହିବା ଯେଉଁ କ୍ଷୟକ୍ଷତି କଥା ଯଦି କହିବା ଯେ ଭୁବନେଶ୍ୱର ଯଦି କହିବା ଯେ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବରେ ବିଚ୍ଛିନ୍ନ ହୋଇଛି, ଯେଉଁ କଥା ଆପଣ କହୁଥିଲେ ମଧ୍ୟ ତମାମ ଅନ୍ୟ ସ୍ଥାନ, ରାଜ୍ୟର ବିଭିନ୍ନ ସ୍ଥାନରୁ ମଧ୍ୟ ଯେଉଁ ଖବର ଆସୁଛି, ପୁରୀ କଥା କିଛି ସମୟ ପୂର୍ବରୁ ଆପଣ କହୁଥିଲେ, ଠିକ୍ ସେଭଳି ଭୁବନେଶ୍ୱରରେ ଯଦି କହିବା ମଧ୍ୟ ଟେଲି ସେବା କୁହାଯାଉ କିମ୍ବା ରେଳ ସେବା କଥା କୁହାଯାଉ ବା ବିଦ୍ୟୁତ ସେବା କୁହାଯାଉ, ଏ ପ୍ରମୁଖ ସେବା ଗୁଡ଼ିକ ବର୍ତ୍ତମାନ ବିଚ୍ଛିନ୍ନ ରହିଛି। ଏବଂ ସାମଗ୍ରିକ ଭାବରେ ଯଦି ଆପଣ ଦେଖିବେ ଯେ ଯେକୌଣସି ରାଜ୍ୟର ଯେଉଁ ପ୍ରମୁଖ ରାସ୍ତା ଗୁଡ଼ିକ ରହିଛି, ଯେଉଁଗୁଡ଼ିକ ଜନଗହଳିପୂର୍ଣ୍ଣ ରାସ୍ତା ରହିଛି, ସେଗୁଡ଼ିକ ସବୁ ଆଜି ଆରମ୍ଭରୁ ହିଁ ସକାଳୁ ହିଁ ଏଯାବତ୍ ସୁନସାନ ଦେଖିବାକୁ ମିଳିଥିଲା। ଆପଣ ଦେଖିବେ ରବି ଟକିଜ୍ ଯେଉଁ କଳ୍ପନା ଛକ କଥା କୁହାଯାଉ, କଳ୍ପନା ରାଜମହଲ କଥା କୁହାଯାଉ, ରାଜମହଲରୁ ମାଷ୍ଟର କ୍ୟାଣ୍ଟିନ୍ କଥା କୁହାଯାଉ, ମାଷ୍ଟର କ୍ୟାଣ୍ଟିନ୍ରୁ ବାଣୀବିହାର କଥା କୁହାଯାଉ, ସେପଟେ ଏଜି ଛକରୁ ଆଚାର୍ଯ୍ୟ ବିହାର କଥା କୁହାଯାଉ, ଆଚାର୍ଯ୍ୟ ବିହାରରୁ ବରମୁଣ୍ଡା, ଇଭିନ୍ ପାତ୍ରପଡ଼ା ପର୍ଯ୍ୟନ୍ତ କୁହାଯାଉ, ଖୋର୍ଦ୍ଧା ପର୍ଯ୍ୟନ୍ତ କୁହାଯାଉ, ଏ ତମାମ ଯଦି ଦେଖିବା ସମସ୍ତ ମୁଖ୍ୟ ରାସ୍ତା ସମେତ ଗଳିକନ୍ଦି ରାସ୍ତା, ସମସ୍ତ ରାସ୍ତା ସୁନସାନ ହୋଇଯାଇଥିଲା। ଏବଂ ଦେଖିବେ ଯେ ପ୍ରମୁଖ ଛୋଟ ବଡ଼ ଗଛ ସବୁ ରାସ୍ତା ଉପରେ ପଡ଼ିକି ରହିଥିଲା। ଏବଂ ବିଶେଷ ଭାବରେ ଯଦି କ୍ଷତିଗ୍ରସ୍ତ କଥା କୁହାଯିବ ଯେ ରେଲୱେ ଷ୍ଟେସନଟି, ଭୁବନେଶ୍ୱର ରେଲୱେ ଷ୍ଟେସନ କଥା କୁହାଯାଉ, ବିମାନ ବନ୍ଦର କଥା କୁହାଯାଉ, ସମ୍ପୂର୍ଣ୍ଣ ମାତ୍ରାଧିକ କ୍ଷତିଗ୍ରସ୍ତ ହୋଇଛି। ଏବଂ ରେଲୱେ ଷ୍ଟେସନ କଥା ଯଦି କୁହାଯିବ ଯେ ଯେଉଁଭଳି ଭାବରେ ରେଳ ଷ୍ଟେସନକୁ ଆପଣ ଏ ଯେଉଁ ସୌନ୍ଦର୍ଯ୍ୟକରଣ ବା ରେଳ ଷ୍ଟେସନର ଯେଉଁ ଶୋଭାବର୍ଦ୍ଧନ କରୁଥିବା ଯେଉଁ ଗେଟ୍ଟି ରହିଥିଲା, ଯାହା ଭୁବନେଶ୍ୱର ରେଳ ଷ୍ଟେସନ ଆପଣଙ୍କୁ ସ୍ୱାଗତ କରୁଛୁ ଲେଖା ଥିଲା, ବହୁତ ସୁଉଚ୍ଚ ଗେଟ୍ ତାକୁ କୁହାଯାଉଥିଲା, ତାହା ପଡ଼ିଯାଇଛି, ଅର୍ଥାତ୍ ତାହା ଖସି ପଡ଼ିଛି। ଏବଂ ସମ୍ପୂର୍ଣ୍ଣ ଭାବେ ରେଳ ଷ୍ଟେସନ ଭିତରକୁ ଯଦି ଆପଣ ମାଷ୍ଟର କ୍ୟାଣ୍ଟିନ୍ ଛକରୁ ଯଦି ରେଳ ଷ୍ଟେସନ ଭିତରକୁ ଯିବେ, ତାହେଲେ ନିଶ୍ଚିତ ଭାବରେ ପୁରା ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି, ଯୋଗାଯୋଗ ଠପ୍ ହୋଇଯାଇଛି। ଏବଂ ସାମଗ୍ରିକ ଯଦି ଭିତର ଚିତ୍ର ଯଦି ଦେଖିବେ ରେଳ ଷ୍ଟେସନର, ତାହେଲେ ଯେଉଁ 1 ନମ୍ବର ପ୍ଲାଟଫର୍ମ କୁହାଯାଉ, 2 ନମ୍ବର ପ୍ଲାଟଫର୍ମ କଥା କୁହାଯାଉ, ବିଶେଷ ଭାବରେ 1 ନମ୍ବର ପ୍ଲାଟଫର୍ମର ଯେଉଁ ଯାତ୍ରୀମାନେ ବସିବା ପାଇଁ ବା ଯାତ୍ରୀମାନଙ୍କ ପାଇଁ ରେଷ୍ଟ ସେଟ୍ ଯେଉଁ ଆଜବେଷ୍ଟସ୍ ଗୁଡ଼ିକ ଉପରେ ରହିଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ଉଡ଼ିଯାଇଛି, ଅର୍ଥାତ୍ ତାହା ସମ୍ପୂର୍ଣ୍ଣ ଭାବରେ ଧ୍ୱଂସ ବିଧ୍ୱସ୍ତ ହୋଇଛି। ଏବଂ ଠିକ୍ ସେଇଭଳି ଭାବରେ ଯଦି କହିବା, ସିଗ୍ନାଲ କାରଣରୁ ଯେଉଁ ଟିକଟ କାଉଣ୍ଟର ଯେଉଁଗୁଡ଼ିକ ରହିଥିଲା ତାହା ମଧ୍ୟ କାମ କରୁନାହିଁ। ଏନେଇକି ମଧ୍ୟ ଷ୍ଟେସନର ଯିଏ ମ୍ୟାନେଜର ରହିଥିଲେ ତାଙ୍କ ସହିତ ମଧ୍ୟ ଆମେ ଆଲୋଚନା କରୁଥିଲୁ ଯେ ପାଖାପାଖି 2ରୁ 3 ଦିନ ସମୟ ଲାଗିବ ଏସବୁଗୁଡ଼ିକ ରିଷ୍ଟୋର ଅର୍ଥାତ୍ ପୁନରୁଦ୍ଧାର କରିବା ପାଇଁ। ଏବଂ ଅନ୍ୟପକ୍ଷରେ ଯଦି କହିବା, ଯେଉଁ ରାସ୍ତା ଉପରେ ଯେଉଁ ଗଛ ଗୁଡ଼ିକ ପଡ଼ିଯାଇଥିଲା ତାକୁ କିଭଳି ଭାବରେ ହଟାଯିବ ସେ ନେଇକି NDRF, ODRAF କୁହାଯାଉ, BMC, BDA ପୁରା ତମାମ ଯେତେବେଳେ ପାଖାପାଖି 3ଟା 4ଟାରେ ଯେତେବେଳେ ବାତ୍ୟା ପବନ ଏବଂ ବର୍ଷା କମିଗଲା, ତୁରନ୍ତ ସମସ୍ତ JCB କୁହାଯାଉ ବା ODRAF ଯେଉଁ ଟିମ୍ ହେଉ, ଗଛ କାଟିବା ପାଇଁ ଯେଉଁ ମେସିନ୍ ବ୍ୟବହାର କରାଯାଉ, କରତ ମେସିନ୍, ଇଲେକ୍ଟ୍ରୋନିକ୍ସ ମେସିନ୍ ସବୁ ତାକୁ ହିଁ ବ୍ୟବହାର କରିକି ତୁରନ୍ତ ସେମାନେ କିଭଳି ଭାବେ ରାସ୍ତାରୁ ଗଛ ଗୁଡ଼ିକ ହଟାଯିବ ସେ କାର୍ଯ୍ୟରେ ଲାଗି ପଡ଼ିଛନ୍ତି। ଏବଂ ମୋଟାମୋଟି ଭାବରେ ଯାହା ସୂଚନା ମିଳୁଛି ବର୍ତ୍ତମାନ ଯେ ପ୍ରମୁଖ ରାସ୍ତା ଗୁଡ଼ିକ, ରାଜଧାନୀର ଯେଉଁ ପ୍ରମୁଖ ରାସ୍ତା ଗୁଡ଼ିକ ଉପରେ ଗଛ ସବୁ ପଡ଼ିକି ରହିଥିଲା ତାକୁ ହଟାଇବା କାର୍ଯ୍ୟରେ NDRF, ODRAF ଏବଂ BMC ଏବଂ JCB ଯାହା ସବୁ ଅତ୍ୟାଧୁନିକ ସରଞ୍ଜାମ ସବୁ ରହିଛି ତାକୁ ହିଁ ସେମାନେ ହଟାଇବା କାମରେ ପୁରା ନିୟୋଜିତ କରାଯାଇଛି। ଏବଂ ସମ୍ପୂର୍ଣ୍ଣ ଭାବରେ ମୁଖ୍ୟ ରାସ୍ତା ଯେଉଁଗୁଡ଼ିକ ରହିଛି ସେଗୁଡ଼ିକ ଆଜି ରାତି ସୁଦ୍ଧା ହିଁ ତାକୁ କ୍ଲିୟର କରାଯିବ, ଏ ନେଇକି ସ୍ୱତନ୍ତ୍ର ଭାବରେ ଧ୍ୟାନ ଦିଆଯାଉଛି। ଏବଂ ଯଦି ଅନ୍ୟ କଥାକୁ ଅନ୍ୟ ଗୁଡ଼ିକ ଦେଖିବା, ଯଦି ଘର କଥା କହିବା ଏବଂ ଦୋକାନ ବଜାର କହିବା, ତମାମ ବହୁ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ଏବଂ ରାଜଧାନୀ ଭୁବନେଶ୍ୱରକୁ ସୌନ୍ଦର୍ଯ୍ୟ, ଆପଣ ଜଗମା ବିଶ୍ୱକପ୍ ହକି ନଭେମ୍ବର ମାସରେ ଯାଇଛି ଏବଂ ଆପଣ ଜାଣିଥିବେ ଯେ କେଉଁଭଳି ଭାବରେ ବିଶ୍ୱକପ୍ ହକି ପାଇଁକି ରାଜଧାନୀ ଭୁବନେଶ୍ୱରକୁ ତମାମ ସୌନ୍ଦର୍ଯ୍ୟକରଣ କରାଯାଇଥିଲା ଏବଂ ଏଇ ଯେଉଁ ବାତ୍ୟା ଫୋନି ତାର ପୁରା ବିଧ୍ୱସ୍ତ କରିଦେଇଛି। ଏବଂ ସ୍ମାର୍ଟ ରାଜଧାନୀର ଗୋଟେ କରାଳ।
ନିଶ୍ଚିତ ଭାବରେ ସ୍ମାର୍ଟ ସିଟିର ଚିତ୍ର ବର୍ତ୍ତମାନ ବଦଳି ଯାଇଛି ମହେଶ। ତେବେ ତଳିଆ ଅଞ୍ଚଳର ଲୋକେ, ଭୁବନେଶ୍ୱର ବି ହଉ ବା ରାଜଧାନୀ ଉପକଣ୍ଠରେ ବି ହଉ, ଯେଉଁମାନେ ତଳିଆ ଅଞ୍ଚଳର ଲୋକେ ରହିଛନ୍ତି ସେମାନେ ନିଶ୍ଚିତ ଭାବରେ ଏଭଳି ଭୟଭୀତ ଅବସ୍ଥାରେ ବର୍ତ୍ତମାନ ଥିବେ। ସେମାନଙ୍କର କିଛି ସୂଚନା, ସେମାନଙ୍କର କ'ଣ ବର୍ତ୍ତମାନ ଥଇଥାନ କରାଯାଉଛି, ସେଭଳି କିଛି ସୂଚନା?
ହଁ, ନିଶ୍ଚିତ ଜଗମା, ଯେଉଁ କଥା କୁହାଯାଏ ଆପଣ ପଚାରିଲେ ତଳିଆ ଅଞ୍ଚଳରେ ଯେଉଁମାନେ ଥିବେ ଏବଂ କିଛି ସମୟ ପୂର୍ବରୁ ଯେ କି ସଚିବାଳୟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନେଇକି ଗୋଟେ ରିଭ୍ୟୁ କରିଥିଲେ, ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରିଥିଲେ ଏବଂ ସହଯୋଗୀ ଅଜେଶ ମଧ୍ୟ ସେଠିକି ଯାଇଥିଲେ, କଭରେଜ କରୁଥିଲେ। ଏବଂ ମୁଖ୍ୟମନ୍ତ୍ରୀଙ୍କର ମାନେ ଷ୍ଟ୍ରିକ୍ଟ କ୍ଲିୟର ମାନେ ନିର୍ଦ୍ଦେଶ, ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ପାଖାପାଖି 12 ଲକ୍ଷ ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି, ଅର୍ଥାତ୍ ସେମାନଙ୍କୁ ଯେଉଁ ବାତ୍ୟା ଆଶ୍ରୟସ୍ଥଳ ହେଉ ବା ସ୍କୁଲ ହେଉ ସୁରକ୍ଷିତ ସ୍ଥାନରେ ସେମାନଙ୍କୁ ରଖାଯାଇଛି। ଏବଂ ସବୁଠୁ ପ୍ରାୟୋରିଟି ସେ ଦେଉଛନ୍ତି ଯେ ଯେଉଁମାନେ କଚ୍ଚା ଘରେ ଅର୍ଥାତ୍ ମାଟି ଘରେ ଯେଉଁମାନେ ରହିଛନ୍ତି, ବିପଦ ସଂକୁଳ ଅବସ୍ଥାରେ ଯେଉଁମାନେ ଏଯାବତ ରହିଯାଇପାରିଛନ୍ତି ସେମାନଙ୍କୁ କିଭଳି ତୁରନ୍ତ ସୁରକ୍ଷିତ ସ୍ଥାନକୁ ଅଣାଯିବ। ଏବଂ ପୂର୍ବ ପ୍ରସ୍ତୁତ ଅନୁସାରେ ଯଦି ଦେଖିଥିବେ ଯେ କିଭଳି ଭାବରେ SRC ମଧ୍ୟ ସ୍ୱତନ୍ତ୍ର ନିର୍ଦ୍ଦେଶ ଜିଲ୍ଲାପାଳମାନଙ୍କୁ ରହିଥିଲା ଯେ 12ଟି ଜିଲ୍ଲାର ଜିଲ୍ଲାପାଳମାନଙ୍କୁ ସଜାଗ ରହିବା ପାଇଁ ଏବଂ ତମାମ ରିଲିଫଠୁ ନେଇକି କିଭଳି ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ କିଭଳି ଭାବରେ ଅନାହାରେ କେହି ରହିବେ ନାହିଁ ତାକୁ ଗୁରୁତ୍ୱ ଦିଆଯାଉଥିଲା। ଏବଂ ତମାମ ସେଇ ଆଧାରରେ ଯେଉଁ ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ରହିଛି ଏବଂ ଯେଉଁ ସବୁ ସ୍କୁଲ କୁହାଯାଉ ବା ବିଭିନ୍ନ ମଣ୍ଡପ କୁହାଯାଉ, ଯେଉଁ ସବୁ ସୁରକ୍ଷିତ ସ୍ଥାନରେ ତଳିଆ ଅଞ୍ଚଳର ଲୋକଙ୍କୁ ନେଇକି ରଖାଯାଇଛି ସେମାନଙ୍କୁ କିଭଳି ଭାବରେ ଫାଷ୍ଟ ଏଡ଼୍ଠୁ ନେଇକି କିଭଳି ଭାବରେ ସୁରକ୍ଷିତ ଭାବରେ ସେମାନଙ୍କୁ ରଖାଯାଇଛି ଏବଂ ସେମାନଙ୍କୁ କିଭଳି ଖାଦ୍ୟ ଦିଆଯିବ, ଶୁଖିଲା ଖାଦ୍ୟ ହେଉ ବା ରନ୍ଧା ଖାଦ୍ୟ ହେଉ, କାରଣ ହୁଏତ ରନ୍ଧା ଖାଦ୍ୟ ଦେବାକୁ ପ୍ରଶାସନ ପକ୍ଷରେ ଏତେ ଲୋକଙ୍କୁ ସମ୍ଭବ ହେଇନପାରେ ଏଇଥିପାଇଁ ଯେ କାରଣ ଲଗାତାର କାରଣ ବିଳମ୍ବିତ ରାତି ପର୍ଯ୍ୟନ୍ତ ଯଦି କହିବା ବର୍ଷା ପବନ ଲାଗି ରହିଥିଲା, ସେଇ ଦୃଷ୍ଟିରୁ ପ୍ରଶାସନ ଯଥାସମ୍ଭବ ଚେଷ୍ଟା କରୁଛି କିଭଳି ଭାବରେ ଲୋକଙ୍କୁ ଖାଦ୍ୟ ଯୋଗାଇବ। ଏବଂ ତଳିଆ ଅଞ୍ଚଳ କଥା କୁହାଯାଉ, ବସ୍ତି ଅଞ୍ଚଳ ମଧ୍ୟ ଆଜି କଭରେଜ କରିଥିଲେ, ଆମେ ଦେଖିଥିଲେ ଯେ ବସ୍ତି ଅଞ୍ଚଳରେ ମଧ୍ୟ ଅନେକ ଲୋକଙ୍କର ଘର ଭାଙ୍ଗି ଯାଇଛି ଏବଂ ସେମାନଙ୍କୁ ମଧ୍ୟ BMC ତରଫରୁ ସ୍ୱତନ୍ତ୍ର ଭାବରେ ଯେଉଁ ରହିଛି ଥଇଥାନ କେନ୍ଦ୍ର ରହିଛି ତାଙ୍କୁ ସୁରକ୍ଷିତ ସ୍ଥାନକୁ ନିଆଯାଉଛି। ଯଦିଓ ପୂର୍ବରୁ ନିଆଯାଇଥିଲା, ଆଉ କିଛି ଲୋକ ରହିଯାଇଥିଲେ, ସେମାନଙ୍କୁ ମଧ୍ୟ ସୁରକ୍ଷିତ ଭାବରେ ନେଇକି ସେମାନଙ୍କୁ ମଧ୍ୟ ତମାମ ବ୍ୟବସ୍ଥା କରାଯାଉଛି, ରନ୍ଧା ଖାଦ୍ୟ ହେଉ ବା ଶୁଖିଲା ଖାଦ୍ୟ ହେଉ। ଏବଂ ଯାହାର ମେଡ଼ିସିନ କଥା କୁହାଯାଉଛି, ଯଦି ଫାଷ୍ଟ ଏଡ୍ ବ୍ୟବସ୍ଥା ମଧ୍ୟ କରାଯାଇଛି। ଏବଂ ଏ ନେଇକି ମଧ୍ୟ ସ୍ୱାସ୍ଥ୍ୟ ସଚିବ ପ୍ରମୋଦ ମେହେଦା କୁହନ୍ତୁ, ସ୍ୱାସ୍ଥ୍ୟମନ୍ତ୍ରୀ ପ୍ରତାପ ଜେନା ମଧ୍ୟ ପୂର୍ବରୁ ସଚିବାଳୟରେ ଗୋଟେ ରିଭ୍ୟୁ ହୋଇଥିଲା, ଉଚ୍ଚସ୍ତରୀୟ ବୈଠକ ହୋଇଥିଲା ଏବଂ ସମସ୍ତ CDMO ଯେଉଁମାନେ ପ୍ରମୁଖ ମେଡ଼ିକାଲ ଯେଉଁ ରହିଛି ତାର ଯେଉଁମାନେ ସୁପରିଟେଣ୍ଡେଣ୍ଟ ରହିଛନ୍ତି ସମସ୍ତଙ୍କୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଥିଲା ଯେ ସଜାଗ ରହିବା ପାଇଁ, ମେଡ଼ିକାଲ ଟିମ୍କୁ ମହଜୁଦ କରିବା ପାଇଁ କି ଆବଶ୍ୟକୀୟ ଔଷଧ ରଖିବା ପାଇଁ ଏ ତମାମ ସମସ୍ତ ଜିନିଷ ପ୍ରଶାସନ ପାଖରେ ରହିଛି। କିନ୍ତୁ ଗୋଟା କଥା ଯେ କେତେ କ୍ଷୟକ୍ଷତି କଥା ଯଦି କୁହାଯିବ, କାରଣ ଯେହେତୁ ଯୋଗାଯୋଗ ବିଚ୍ଛିନ୍ନ ରହିଛି ଏବଂ ନିର୍ଦ୍ଦିଷ୍ଟ ଭାବରେ SRCଙ୍କର ଯେଉଁ କାର୍ଯ୍ୟାଳୟ ତରଫରୁ କ୍ଷୟକ୍ଷତି ନେଇକି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। ଏବଂ ମୋଟାମୋଟି ଭାବରେ ଯଦି ପ୍ରାଥମିକ ପର୍ଯ୍ୟାୟରେ ଯଦି ପୁରୀରେ ଯଦି ଲ୍ୟାଣ୍ଡଫଲ୍ କଲା, ପୁରୀ ସର୍ବାଧିକ କ୍ଷତିଗ୍ରସ୍ତ ହୋଇଥିବା ବେଳେ ଭୁବନେଶ୍ୱରର ମଧ୍ୟ ଯେଉଁଭଳି ଭାବରେ ତାର ଭୌଗୋଳିକ ସ୍ଥିତି ବଦଳି ଯାଇଛି କହିଲେ କିଛି ଭୁଲ ହେବ ନାହିଁ। ଭୁବନେଶ୍ୱର ମଧ୍ୟ ବହୁ କ୍ଷତିଗ୍ରସ୍ତ ହୋଇଛି ଏବଂ ତମାମ ଯେତେବେଳେ ଆକଳନ କରାଯିବ ହିଁ ଚିତ୍ର ସ୍ପଷ୍ଟ ହେବ କେତେ କ୍ଷୟକ୍ଷତି ହେଇଛି। କିନ୍ତୁ ଯାହା ବିଶେଷଜ୍ଞ ଯାହା କିଛି ଆମେ ପୂର୍ବତନ କିଛି ଇଞ୍ଜିନିୟର କଥା କିଛି ଏକ୍ସପର୍ଟଙ୍କ ସହିତ ଆଲୋଚନା କରୁଥିଲୁ ଯେ ପ୍ରକୃତ ପକ୍ଷେ ଯେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି ତାକୁ ପୁନରୁଦ୍ଧାର ଏବଂ ମରାମତି କରିବା ପାଇଁ ପାଖାପାଖି 2ରୁ 3 ମାସ ସମୟ ଲାଗିଯିବ ଏବଂ ତା ଉପରେ ମଧ୍ୟ ଗୁରୁତ୍ୱ ଦେବା, ପୁନରୁଦ୍ଧାର କଥା କୁହାଯାଏ, ପୁନରୁଦ୍ଧାର ଏବଂ ମରାମତି କାମକୁ ଗୁରୁତ୍ୱ ମଧ୍ୟ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି। କାରଣ ସଚିବାଳୟ ରିଭ୍ୟୁ ପରେ ଯେଉଁ ଉଚ୍ଚସ୍ତରୀୟ ସମୀକ୍ଷା ବୈଠକ କରାଯାଇଥିଲା, ମୁଖ୍ୟ ଶାସନ ସଚିବ, ଗୃହ ସଚିବଙ୍କଠୁ ଉନ୍ନୟନ କମିଶନର ଏବଂ ଯିଏ ରହିଛନ୍ତି ଆମର SRC ରହିଛନ୍ତି, ସମସ୍ତଙ୍କୁ ନେଇକି ଯେତେବେଳେ ରିଭ୍ୟୁ କରାଯାଇଥିଲା ଏବଂ ତାପରେ ମୁଖ୍ୟମନ୍ତ୍ରୀ ତାଙ୍କର ପ୍ରତିକ୍ରିୟା ରଖିଥିଲେ ଯେ ସେ ପ୍ରଥମ ତାଙ୍କର ପ୍ରତିକ୍ରିୟା ଥିଲା ଯେ 12 ଲକ୍ଷ ଲୋକଙ୍କୁ ସୁରକ୍ଷିତ ସ୍ଥାନରେ ରଖାଯାଇଛି ଏବଂ ଦ୍ୱିତୀୟ କଥା ସେ କହିଥିଲେ ଯେ କେଉଁଭଳି ଭାବରେ ଯେଉଁମାନେ କଚ୍ଚା ସ୍ଥାନରେ ଅଛନ୍ତି ସେମାନଙ୍କୁ ସୁରକ୍ଷିତ ଜାଗାକୁ ଅଣାଯିବ ଏବଂ ରନ୍ଧା ଖାଦ୍ୟ ହେଉ, ଶୁଖିଲା ଖାଦ୍ୟ ହେଉ, ତାଙ୍କର ପୂର୍ବ ନିଷ୍ପତ୍ତି ଅନୁସାରେ ଯୋଗାଇ ଦିଆଯିବ। ଏବଂ ତୃତୀୟ କଥା କୁହାଯାଉଥିଲା, କହିଛନ୍ତି ଯେ କେଉଁଭଳିଆ ଯେଉଁ ସ୍ଥାନରେ କ୍ଷତିଗ୍ରସ୍ତ ହୋଇଛି ତାକୁ କିଭଳି ଭାବରେ ପୁନଃ ମରାମତି କରାଯିବ ଏବଂ ତମାମ କିଭଳି ଭାବରେ ପୁନଃ ମରାମତିଠୁ ନେଇ ମରାମତି କରାଯିବ ଏବଂ ତା ସହିତ
ନିଶ୍ଚିତ ଭାବରେ ପୁନଃ ମରାମତି ପାଇଁ ବା ସଠିକ ରୂପକୁ ତାର ପୂର୍ବ ଅବସ୍ଥାକୁ ଆଣାଇବା ପାଇଁ ନିଶ୍ଚିତ ଭାବରେ ସମୟ ଲାଗିବ ମହେଶ। ତେବେ ଯେଭଳି ଭାବରେ ଦେଖିବା, ପ୍ରଥମ କଥା ରହିବ ଯେ କିଭଳି ଭାବରେ ପାଣି ନିଷ୍କାସନ କରାଯାଇପାରିବ, କାରଣ ଭୁବନେଶ୍ୱରରେ ଯେଉଁ କିଛି ଅଞ୍ଚଳ ରହିଛି ଯେଉଁଠାରେ କି ପାଣି ନିଷ୍କାସନ କରିବା ବହୁତ ମୁସ୍କିଲ ହୋଇପଡ଼ିଥାଏ, ଡ୍ରେନେଜ ସୁରେଜ ବ୍ୟବସ୍ଥା ନିଶ୍ଚିତ ଭାବରେ ଅବ୍ୟବସ୍ଥିତ ଥାଏ। ତାକୁ ନେଇ କ'ଣ ବ୍ୟବସ୍ଥା ବର୍ତ୍ତମାନ କିଛି କରାଯାଇ ପାରିଛି କି?
ନିଶ୍ଚିତ ଭାବରେ ଯେଉଁ ମନେ ଥିବ କି ଯେ ଗତ 2 ଦିନ ତଳେ ଯେତେବେଳେ ବିଏମ୍ସି କାର୍ଯ୍ୟାଳୟରେ ଗୋଟେ ସମୀକ୍ଷା ବୈଠକ ଚାଲିଥିଲା, ସେତେବେଳେ ବିଏମ୍ସିର ପାଖାପାଖି 60ରୁ 70 ପମ୍ପ ସେଟ୍କୁ ରଖାଯାଇଥିଲା। ଯେଉଁ ସ୍ଥାନରେ ଜଳାର୍ଣ୍ଣବ ରହିବ, ଅର୍ଥାତ୍ ଯେଉଁ ସ୍ଥାନରେ କିଛି ତଳିଆ ଅଞ୍ଚଳରେ ଯେଉଁ ସ୍ଥାନରେ ପାଣି ପୁରିକି ରହିବ, ତୁରନ୍ତ ବିଏମ୍ସି ହ୍ୟାଣ୍ଡସେଟ୍ ଲଗେଇକି ସେ ଜାଗାରୁ ପାଣି ନିଷ୍କାସନ କରାଯିବ। ଯଦିଓ ସେଇଭଳିଆ କେଉଁ ଜାଗାରେ ୱାଟର ଲଗିଂ ବା ଜଳମଗ୍ନ ଅବସ୍ଥାର ଯଦି କୌଣସି ନିର୍ଦ୍ଦିଷ୍ଟ ଭାବରେ କୌଣସି ସୂଚନା ବର୍ତ୍ତମାନ ସୁଦ୍ଧା ମିଳିନାହିଁ, କିନ୍ତୁ ମହଜୁଦ ରହିଛି ଏବଂ ବିଏମ୍ସି ଏସ୍ଆର୍ସିଙ୍କ ତରଫରୁ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି ଏବଂ ଆର୍ଡବ୍ଲ୍ୟୁଏସ୍ଏସ୍ଙ୍କ ତରଫରୁ କଣ୍ଟ୍ରୋଲ ରୁମ୍ ଖୋଲାଯାଇଛି, ବିଏମ୍ସି ତରଫରୁ ଖୋଲାଯାଇଛି, ବିଡିଏ ତରଫରୁ ମଧ୍ୟ ଖୋଲାଯାଇଛି, ଯଦି ଆପଣ ଭୁବନେଶ୍ୱର କଥାକୁ ଦେଖାଯିବ। ଏବଂ ଏଇ ଦୃଷ୍ଟିରୁ ଯେହେତୁ ହାଇ ଭୋଲ୍ଟେଜ୍ ଉଚ୍ଚ କ୍ଷମତା ସମ୍ପନ୍ନ ୱାଟର ପମ୍ପକୁ ରଖାଯାଇଛି, ତେଣୁ ତୁରନ୍ତ ଜଳ ନିଷ୍କାସନ କରାଯିବ। ଏବଂ ଏଇଥିପାଇଁ ଯେହେତୁ ବର୍ତ୍ତମାନ ଯଦି କହିବେ ଆପଣ ପୂର୍ବ ଅକ୍ଟୋବର ମାସର ଯେଉଁ ତିତଲି ଏବଂ ବର୍ତ୍ତମାନର ଯେଉଁ ବାତ୍ୟାକୁ ଯଦି ଆକଳନ କରାଯିବ ଯେ ନିଶ୍ଚିତ ଭାବରେ, କାରଣ ତିତଲି ଯେହେତୁ ଅକ୍ଟୋବର ମାସରେ ବାତ୍ୟାଟି ହେଇଥିଲା, ସେ ସମୟରେ ଯେହେତୁ ଜଳସ୍ତର ଗୁଡ଼ିକ ପୂର୍ଣ୍ଣ ରହିଥିଲା, ସେଇ ଦୃଷ୍ଟିରୁ ଯେଉଁ ବର୍ଷାଟି ହେଲା ତାହା ଜଳ ନିଷ୍କାସନ ହୋଇପାରିନଥିଲା, ତାହା ଗୋଟେ କୃତ୍ରିମ ବନ୍ୟା ସୃଷ୍ଟି କଲା। କିନ୍ତୁ ଯେହେତୁ ବର୍ତ୍ତମାନ ମେ ମାସରେ ଏ ବାତ୍ୟା ଫୋନି ଆସିଛି ଏବଂ ଯେହେତୁ ଅନେକ ଶାଖାରେ ଜଳ ସବୁ ନଦୀ ନାଳ ସବୁ ଶୁଖିଲା ହେଇକି ରହିଛି ଏବଂ ୟା ଭିତରେ ପୂର୍ବ ଦୀର୍ଘ ପାଖାପାଖି ମାସେ 2 ମାସ ଧରିକି କୌଣସି ବର୍ଷା ନାହିଁ, ଯେହେତୁ ଜଳବାୟୁ ଶୁଷ୍କ ରହିଛି ଏବଂ ସବୁ ଜାଗାରେ ଶୁଖିଲା ରହିଛି, ତେଣୁ ଯେଉଁ ବର୍ଷାଟି ହେଇଛି ତାହା ଆବଜର୍ଭ କରିନେଉଛି। କିନ୍ତୁ ମୋଟାମୋଟି ଭାବରେ ଯଦି କହିବା ଯେ କୌଣସି ଜାଗାରେ ସେମିତି ୱାଟର ଲଗିଂ, ଜଳ ଘେରରେ ଲୋକ ଥିବାର କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ସୁଦ୍ଧା ମିଳିପାରି ନାହିଁ। କିନ୍ତୁ ଯଦି ସେଭଳି କୌଣସି ସୂଚନା ବା ସେଭଳି କୌଣସି ଜାଗାରେ ସ୍ଥିତି ଉପୁଜିଯାଏ ତ ଏବଂ ବିଏମ୍ସି ପୂର୍ବ ନିଷ୍ପତ୍ତି ଅନୁସାରେ ବା ବିଏମ୍ସିର ପୂର୍ବ ପଦକ୍ଷେପ ଅନୁସାରେ ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ଅଛନ୍ତି ଏବଂ ଏନେଇକି ବିଏମ୍ସି କାର୍ଯ୍ୟାଳୟରେ ଉଚ୍ଚ କ୍ଷମତା ସମ୍ପନ୍ନ ପମ୍ପ ସେଟ୍, ଜେନେରେଟର ସବୁକୁ ମହଜୁଦ ରଖାଯାଇଛି, କିଭଳି ଭାବରେ ତଳିଆ ଅଞ୍ଚଳରୁ ଜଳ ନିଷ୍କାସନ କରାଯିବ। ଏବଂ ସାମଗ୍ରିକ ଭାବରେ
ନିଶ୍ଚିତ ଭାବରେ ମହେଶ, ସମସ୍ତେ ବର୍ତ୍ତମାନ ପ୍ରସ୍ତୁତ ତ ଅଛନ୍ତି, ତଥାପି କିଭଳି ଭାବରେ ଜଳ ନିଷ୍କାସନ କରାଯାଇପାରିବ, କିଭଳି ଭାବରେ ପୂର୍ବରୁ ସୂଚନା ମଧ୍ୟ ଦିଆଯାଇଥିଲା, ଲୋକଙ୍କୁ ସଠିକ ସ୍ଥାନକୁ ନିଆଯାଇଛି, ଉଚ୍ଚ ସ୍ଥାନକୁ ନିଆଯାଇଛି, ସୁରକ୍ଷିତ ଭାବରେ ବର୍ତ୍ତମାନ କହିବାକୁ ଗଲେ ଭୁବନେଶ୍ୱର ବାସିନ୍ଦା ଅଛନ୍ତି। ବହୁତ ବହୁତ ଧନ୍ୟବାଦ ମହେଶ, ସମସ୍ତ ସୂଚନା ପାଇଁ, ସମସ୍ତ ଆଲୋଚନା ପାଇଁ। ବର୍ତ୍ତମାନ ସମୟ ହେଉଛି ବୁଲେଟିନ୍ ନେଇଯିବା ଆଉ ଏକ ଛୋଟ ବିରତି। ବିରତି ପରେ ଖୁବ୍ ଶୀଘ୍ର ଫେରୁଛୁ।